ଦେବା ପରେ ରାୟଗଡ଼ା ଜିଲ୍ଲାକୁ ସରକାରଙ୍କ ପକ୍ଷରୁ 22,000 ଟୀକା ଯୋଗାଇ ଦିଆଯାଇଛି। ଏହାପରେ ପୁଣି ଥରେ 62ଟି ଟୀକାଦାନ କେନ୍ଦ୍ର ମାଧ୍ୟମରେ ଲୋକମାନଙ୍କୁ ଟୀକାକରଣ ଆରମ୍ଭ କରାଯାଇଛି। ଜିଲ୍ଲାବାସୀଙ୍କୁ ଅଧିକରୁ ଅଧିକ ଟୀକାକରଣ କରାଇବା ଲାଗି ଜିଲ୍ଲା ପ୍ରଶାସନ ପୂରାପୂରି ତତ୍ପର। ଅନ୍ୟପଟେ ଲୋକମାନେ ମଧ୍ୟ ଆଗ୍ରହର ସହିତ ଟୀକାକରଣରେ ସାମିଲ ହୋଇଛନ୍ତି। କିଭଳି ଚାଲିଛି ରାୟଗଡ଼ାରେ ଟୀକାକରଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରାୟଗଡ଼ାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଗଜମୋହନ ଗରଡ଼ି, ଆମ ପ୍ରତିନିଧି। ଗଜମୋହନ, ରାୟଗଡ଼ାରେ କିଭଳି ଭାବରେ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି ଏବଂ ଲୋକମାନଙ୍କର ଭିତରେ କେମିତି ଆପଣ ଆଗ୍ରହ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଗତ 3 ଦିନର ବ୍ୟବଧାନ ପରେ ପୁଣି ଥରେ ରାୟଗଡ଼ା ଜିଲ୍ଲାରେ ଟୀକାକରଣ ଆରମ୍ଭ ହୋଇଛି ଏବଂ ଟୀକାର ଅଭାବ ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ 22,000 ଟୀକା ରାୟଗଡ଼ା ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ଏହାପରେ 62ଟି କେନ୍ଦ୍ର ଜରିଆରେ ଜିଲ୍ଲାରେ ବର୍ତ୍ତମାନ ଲୋକଙ୍କ ପାଇଁ ଟୀକାକରଣ କରାଯାଇଛି ଏବଂ ଲୋକ ଆଗ୍ରହର ସହ ଟୀକାକରଣରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଗତ 3 ଦିନ ଧରି ଯେଉଁ ଟୀକା ନଥିବା ଯୋଗୁଁ ଲୋକେ ମଧ୍ୟ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି 22,000 ଟୀକା ଯୋଗାଇ ଦିଆଯାଇଥିଲେ, ଯାହାଫଳରେ ବର୍ତ୍ତମାନ 62ଟି କେନ୍ଦ୍ର ଜରିଆରେ ଟୀକାକରଣ ଚାଲିଛି ଏବଂ ଲୋକ ମଧ୍ୟ ଆଗ୍ରହ ସହ ରହିଛନ୍ତି। ଏବଂ ଏହାର ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଟୀକାକରଣ ହୋଇପାରିବ ଏବଂ ଲୋକଙ୍କ ପାଖରେ ଯେମିତି ସୁବିଧା ପାଇବ, ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛନ୍ତି। ତେବେ ଆମେ ଯଦି କହିବା, ଦେଖନ୍ତୁ, ଟୀକାକରଣ କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳ ହଉ ଗ୍ରାମାଞ୍ଚଳରେ ହଉ, ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆଗ୍ରହ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ କି ଆଗାମୀ ଦିନରେ ଶିକ୍ଷା ବିଦ୍ୟାଳୟ ଖୋଲିପାରେ, ଯାହାକୁ ଦୃଷ୍ଟିରେ ରଖି ଶିକ୍ଷକମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟୀକାକରଣ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଗ୍ରାମାଞ୍ଚଳ ରହିଛି, ଆମେ ଯଦି କହିବା ନିୟମଗିରି କଥା କିମ୍ବା ଗୁଣପୁରର ପୁଟାସିଂ କଥା କହିବା, ଯେଉଁ ଆଦିବାସୀ ଅଞ୍ଚଳରେ ସଚେତନ ନାହାନ୍ତି ଲୋକ, ଟୀକା ପାଇଁ ଆଗ୍ରହ ହେଉନଥିଲେ, କିନ୍ତୁ ବର୍ତ୍ତମାନ ଆଗ୍ରହ ବଢ଼ିଛି। ତେଣୁ ଅଧିକରୁ ଅଧିକ ଆଦିବାସୀ ନିୟମଗିରି କଥା କହିବା କିମ୍ବା ପୁଟାସିଂ ଅଞ୍ଚଳ କଥା କହିବା, ସେଠାକାର ଡଙ୍ଗରିଆ ଜନଜାତି ବା ସୌରା ଜନଜାତିଙ୍କୁ ମଧ୍ୟ ଟୀକାକରଣର ଅଧିକରୁ ଅଧିକ ଟୀକାକରଣ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିବା ଯାହା ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା, ଗୋଟେ ପ୍ରକାର ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଆଗ୍ରହ ହୋଇଛନ୍ତି ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଭାବରେ ଟୀକାକରଣ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ତେବେ ନିଶ୍ଚିତ ଭାବେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଲୋକଙ୍କୁ ଟୀକାକରଣ କରିବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ଉପଲବ୍ଧି ହେଇଛି ଏବଂ ଲୋକ ମଧ୍ୟ ଆଗ୍ରହ ସହ ଟୀକା ନେଉଛନ୍ତି। ଏବଂ ପୂର୍ବରୁ ଯେଉଁ ଅନଲାଇନ ବ୍ୟବସ୍ଥା ଥିଲା, ଅନଲାଇନ ମାଧ୍ୟମରେ ଟୀକା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯଦି ଟୀକାକରଣ କେନ୍ଦ୍ରକୁ ଯେଉଁ ଲୋକର ଆଣ୍ଡ୍ରଏଡ ଫୋନ୍ ନଥାଏ, ସେ ଟୀକା କେନ୍ଦ୍ରକୁ ନିଜର ଆଧାର କାର୍ଡ ନେଇକି ଯାଆନ୍ତି, ତାହେଲେ ସେଠାରେ ନିଜ ଆଧାର କାର୍ଡ ମାଧ୍ୟମରେ ତାଙ୍କୁ ଟୀକାକରଣ କରାଯିବ। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ତେବେ ଆମେ କହିପାରିବା କି ବର୍ତ୍ତମାନ ଟୀକାକରଣ ଏତେ ସରଳୀକରଣ ହେଇଯାଇଛି, ଲୋକଙ୍କ ପାଖରେ ସୁବିଧାରେ ଟୀକାକରଣ, ଲୋକେ ଟୀକା ନେଇପାରିବେ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଲୋକମାନେ ମଧ୍ୟ ଆଗ୍ରହର ସହିତ ଟୀକା ନେଉଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହୋଟେଲରେ ରହିପାରିବେ, କିନ୍ତୁ ବାହାରେ ବୁଲାବୁଲି କରିପାରିବେ ନାହିଁ ପର୍ଯ୍ୟଟକ। ରଥଯାତ୍ରା ପାଇଁ ସାନି ଗାଇଡଲାଇନ୍ ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପଟେ 9 ଦିନ ଧରି 144 ଧାରା ଜାରି କରାଯିବ। ରଥଯାତ୍ରା ଦିନ ବଡ଼ଦାଣ୍ଡକୁ କାହାରିକୁ ଛଡ଼ାଯିବ ନାହିଁ। ସେପଟେ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କ ସଂଖ୍ୟା ନିରୂପଣ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। 6ଟି ନିଯୋଗ ସହିତ ଆଲୋଚନା ପରେ ସେବାୟତଙ୍କ ସଂଖ୍ୟା ସ୍ଥିର କରାଯାଇଛି। ଆଡ଼ପ ମଣ୍ଡପ ମହାପ୍ରସାଦ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏନେଇ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା ହୋଇଛି। ମହାପ୍ରସାଦ ପାଇଁ 2ଟି କାଉଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଛି। ବସ୍ଷ୍ଟାଣ୍ଡ ଏବଂ ନୃସିଂହ ମନ୍ଦିର ନିକଟରେ ଖୋଲାଯିବ କାଉଣ୍ଟର।
ପୁରୀ ଟାଉନ ଏରିଆରେ ବଡ଼ଦାଣ୍ଡ ଛାଡ଼ି କରିକେ ବାକି ସବୁ ହୋଟେଲରେ କିଛି ଅସୁବିଧା ନାହିଁ। ବଟ୍ ଯେହେତୁ ସେଦିନ 144 CrPC ଆମର ଟାଉନରେ ଆମେ ଇମ୍ପ୍ଲିମେଣ୍ଟ କରିବା, କେହି ଲୋକ ତାଙ୍କର ଘର ବା ହୋଟେଲ ବା ଯୋଉଠି ବି ରହୁଛନ୍ତି ତାଠୁ ବାହାରି ପାରିବେନି ଏକ୍ସେପ୍ଟ ଇମର୍ଜେନ୍ସି ସିଚୁଏସନରେ। और ବଡ଼ଦାଣ୍ଡରେ ଆମେ ସବୁ ଆମର ହୋଟେଲ ବନ୍ଦ ବି କରୁଛୁ और 10 ତାରିଖରୁ ସେଇଟା ଖାଲି ବି କରାଯିବ। और ଆମର ଟେରେସ୍ ଉପରେ ଯେମିତି ମୁଁ ଗତକାଲି ବି କହୁଥିଲି, କେହି ବି ବଡ଼ଦାଣ୍ଡ ଉପରେ ସାଇଡ୍ରେ କେହି ବି ଦେଖିପାରିବେନି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
News headlines.